ମଉସା, ଆମର ଚଢ଼େଇଆର ମଉସା।
ହଁ। ସିଧା ଏ କଥାରେ ଚଢ଼ି ଜାଣିଛ?
ନାଇଁ ମଉସା।
ଆଉ?
ସେଇ ଚଢ଼େଇଆର ନୁହେଁ ଲୋ।
ଆଉ କୋଉ ଚଢ଼ିଆ?
ପକ୍ଷୀ ମରା ଚଢ଼େଇଆ ମଉସା।
ପକ୍ଷୀ ମରା ଚଢ଼ିଆ?
ହଁ ମଉସା।
ଯୋଉମାନେ ପକ୍ଷୀମାନଙ୍କୁ ନେଇକି ମାରନ୍ତି, ସେମାନେ ଚଢ଼ିଆ?
ହଁ ମଉସା।
ଆଚ୍ଛା ଝିଅ।
ହଁ ମଉସା।
କି କି ପକ୍ଷୀ ହଉ ମାରିକି ଆଣିଛ, କେତେ ଜିଅନ୍ତା ଆଣିଛ, କେତେ ମାରିକି ଆଣିଛ, କହିପାରିବ?
ମଉସା।
ହଁ।
ଆଣିଛୁ ବିକିବାକୁ ମଉସା, ସବୁ କହିବି ମଉସା।
ଆଉ ଦେଖି କହିଲ ମା।
କିଏ ନେବ ନିଅ ଭାଇ ଆସ ହେ, ମୁଁ ଆଣିଛି ଚଢ଼ାଇ କରି। ମଉସା, ମାଂସ ଖାଇବ ପରା?
ହଁ।
ଏ ତଟକା ମାଂସ କିଏ ନେବ ଆସ, ବେଳ ଯାଏ କିଏ। ମଉସା, ଏ କୁକୁଡ଼ା କୁମାରୀ ତୁମ୍ଭକୁ ଆସିବା କହିବ ମନ। ମଉସା।
ଏଇ ବଡ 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 ଚଢେଇ ଆଣିଛ?
ହଁ ମଉସା।
ଆଉ କି ଚଢେଇ ଆଣିଛ?
ଆଣିଛୁ ମଉସା। ଏ ବତକ ହରଡ଼ କପଟ ଟେଟେଇ ବାଛି ନିଅ ମନେ।
ମା।
ହଁ ମଉସା।
ଆଉ ଜିଅନ୍ତା ଚଢେଇ ଆଣିଛ?
ହଁ ମଉସା।
ଦେଖି ମା କହିଲ।
ମଉସା, ମୟୂର ମୟୂରୀ ଦେହ ସରାଇ ଚତୁଆ ଚକୁଳି। ମଉସା, ଏ ପକ୍ଷୀ ମଉସା।
ହଁ। ହଁ।
ଟିକେ ନଉନାହାନ୍ତି ମଉସା।
ନେବେ ନା, ରେଟ୍ ରାଟ କହିଲେ ନେବେ ନା, କେମିତି ଖାଇ? ହଁ।
ଏ ମୟୂର ମୟୂରୀ ମୟୂର ମୟୂରୀ।
କହିଲେ ଝିଅ, ବୋଝେ ବୋଝେ ଦଉଛ।
ମଉସା, ଆମ ବୁଢା ଲୋକ ପାଇଁ ଭଲ ପକ୍ଷୀ ଆଣିଛି ମଉସା।
ଭଲ ପକ୍ଷୀ ଆଣିଛ?
ହଁ ମଉସା।
ଦେଖି କହିଲ।
ମଉସା, କୋଚିଲା ଖାଇ ଯେ ବାତ ଭଲ ହେବ, ଦେହରୁ ପୀଡ଼ା ଯେ ମଉସା, ଆମ ବୁଢା ଲୋକ ପାଇଁ ପକ୍ଷୀ ଆଣିଛି ମଉସା। ଆହୁରି ଭଲ ପକ୍ଷୀ ଆଣିଛି ମଉସା।
ଭଲ ପକ୍ଷୀ?
ପିଲାମାନଙ୍କ ପାଇଁ ଭଲ ପକ୍ଷୀ ଆଣିଛି ମଉସା।
ହଁ।
ଏ ବାଦୁଡ଼ା ବାଦୁଡ଼ି ଶ୍ୱାସ ଭଲ ହେବ, ଆଣିଛି ଦିଅନ୍ତା।
ଝିଅ, ଏ ବାଦୁଡ଼ା ବାଦୁଡ଼ି ଖାଇଲେ ଶ୍ୱାସ ରୋଗ ଭଲ ହେଇଯିବ ଝିଅ?
ମଉସା। ମଉସା।
ଏ ବାଦୁଡ଼ି ମାଂସ ଖାଇଲେ ଶ୍ୱାସ ରୋଗ ଭଲ ହେଇଯିବ? ହଁ, ମତେ ଦରକାର ଝିଅ ଏଇଟା। କଣ ମୂଲ୍ୟ ତାର କହିଲ, କେତେ କଣ?
ମଉସା।
ହଁ।
ଏ ମୟୂର ମୟୂରୀ ଯୋଡ଼ା 10 ଟଙ୍କା, 10 ଟଙ୍କା ସୁବାସ। ମଉସା।
ଏଇଟା ଗରିବ ଗାଁ ମା, 10 ଟଙ୍କା ଲାଗେ କିଏ କୋଉଠୁ ପାଇବ? ଇଏ ତ କୁଆଡୁ ଯୋଡ଼େ ମାଗି।
ମଉସା, ସନାତନ କହେ ନ ଧରିବ ଦୋଷ, କ୍ଷମା କର ଏ। ମଉସା, ଦୋଷ ନ ଧରିବ ଏ ପଞ୍ଚାନନ ତୁମ ଚରଣେ।
ଝିଅ।
ହଁ ମଉସା।
ଆଉ କଣ ଭଲ ଚଟେଇ?
ମଉସା, ଏତେ ଚଟେଇ କହିଲୁଣି, କେହି ନଉନାହାନ୍ତି ମଉସା। ତମ ଗାଁଟା ମଉସା ମାଳିଆ ଖିଆ ହେଇଛି ମଉସା। ତମ ଗାଁ ଲୋକ ମାଳିଆ ଖିଆ ହେଇଛି ମଉସା।
ତାହେଲେ ଏଇ ଗାଁ ଛାଡ଼ିକି ପଳେଇବା ଚାଲ ହେ।
ମଉସା, ଆହୁରି ଶସ୍ତା ଚଢ଼େଇ ଆଣିଛି ମଉସା।
ଶସ୍ତା ଚଢେଇ ଆଣିଛ?
ହଁ ମଉସା।
ଆଉ ଦେଖି କହିବ।
ତାହେଲେ କିଏ ନବ କହିଲେ?
ହଁ, ଶସ୍ତା କହିଲେ ଯଦି ନେବେ କଣ ନେବେ, ନହେଲେ ନାହିଁ।
ହଁ ମଉସା, ତାହେଲେ କହୁଛୁ ଶୁଣ ମଉସା। କାଉ କାବତୀ ଯେ ବନି ଗଲା।
ଚଢ଼େଇଆ। ଶାଳି ସୁକୁମାର ଆଦି ଆଣିଛି, ନାମ ଧରି ସବୁ କହିଛି। ଗ୍ରାହକ କେ ଅଛି, ଗ୍ରାହକ କେ ଅଛି, ସେ ଜାତି ମନିଅ ବାଛି ବାଛି।
ଝିଅ।
ହଁ ମଉସା।
ତମ ଚଢ଼େଇବା କଣ ସବୁ ଉଡ଼ି ଯାଇଛନ୍ତି କିଲୋ ମା ଛୋଟ?
ମଉସା, ଉଡୁଛନ୍ତି ଉପରେ ମଉସା, ତଳେ ନୁହଁ।
ଆଉ ମୋ ପକେଇଲ ତ।
ନାଇଁ ମଉସା, ଚଢ଼େଇ ବିକୁଛୁ ମଉସା।
ମୁଁ କହିଲି ବୋଧେ ଝାଡ଼ି ଧର ଚଢ଼ିବାକୁ ଯେ।
ନାଇଁ ମଉସା।
ଧରିକି ପକେଇକି।
ମଉସା, ଆହୁରି ବି ଆଣିଛୁ ମଉସା।
ଆଉ ଆଣିଛ?
ହଁ ମଉସା। ଏ ଘର ଚଟିଆ ଯେ ପାଚା ଚଢ଼ାଇ, କୁମ୍ଭାଟୁଆ ବାର ଟିକି ଚଢ଼ାଇ। ମଉସା, ଏ ହଳଦୀ ବସନ୍ତ କେ ନେବ କୁହ, ମୂଲ କରି ତୁମ୍ଭେ ଘର। ମଉସା, ଏ ନାମ ଦେଇ କହି, ନାମ ଦେଇ କହି, ଯେତେ ଜାତି ପକ୍ଷୀ ଅଛି ମୁହିଁ।
ମା।
ହଁ ମଉସା।
ଏଇ ଯୋଉ ଟିପି ଚଢ଼େଇଟା ନୁହଁ କି, ଭାଇନା ହାତକୁ ଦେଇଦବ।
ହଁ ମଉସା।
ତାଙ୍କର ସେଇଟା ବହୁତ ମାଂସ ହବ।
ମଉସା, ଏଇ ଶସ୍ତା ଚଢ଼େଇ ଗୁଡ଼ା କଣ ପାଇଁ ଦବ ମଉସା?
ତାଙ୍କର କାଲି ଆଉ
ଦାମିକିଆ ଚଢ଼େଇ ତ ନବାକୁ ଆସିଲେନି।
ସିଏ କହିଲେ ବୋଲେ ଆମର ହେଲା ଏତେ ପଇସା ଦେଇପାରିବୁ।
ମଉସା, ତମେ ଥାଅ ତାହେଲେ ମଉସା।
ହଁ। ହଁ।
ମୁଁ ମୂଲ୍ୟ ତାର କହିକି ଭାଇ ଘରକୁ ଯାଉଛି।
ଯ।
ମଉସା, ଗୋଟି ବାର ବଡ଼ି ପୁଞ୍ଜି ଯୋଡ଼ିଏ, ପଇସାକୁ ଦେବି ଯୋଡ଼ି ଯୋଡ଼ି। ମଉସା, ଛୁଆ ଗୋଟିକକୁ ଦିଅଣା ନେବି, ଚାରି ଗୋଟି ପକୁ ଚାରଣା ନେବି। ମଉସା, ଏ ନିଅ ହସରାଣୀ, ନିଅ ହସରାଣୀ, ରାଣୀ ପକାଇବ ବାଇଗଣ ବଡ଼ି।
ଝିଅ।
ହଁ ମଉସା।
ସବୁ ଯାକ ଚଢ଼େଇ ଉଠିଗଲେ।
ମଉସା, ତମ ଗାଁ ଦେଖି ନବାକୁ ଆସୁନାହାନ୍ତି ମଉସା।
ଆର ଗାଁକୁ ପଳେଇବା।
ହଁ ମଉସା।
ଚାଲ।
ଆମେ ଯାଉଛୁ ସିଆଡ଼େ ବିକିବାକୁ ମଉସା।
ହଁ, ଯ।